ଯେଉଁ ଘର ଏହି ତିନି ବ୍ୟକ୍ତିଙ୍କ ପରାମର୍ଶରେ ଚାଲେ, ସେହି ଘର ନଷ୍ଟ ହୋଇଯାଏ। ଏକଦା ଗୋଟିଏ ସହରରେ ଜଣେ ବହୁତ ଧନୀ ବ୍ୟବସାୟୀ ରହୁଥିଲେ। ତାଙ୍କ ଘରେ ଧନ ଓ ଅନ୍ନର କୌଣସି ଅଭାବ ନଥିଲା। ସେହି ବ୍ୟବସାୟୀଙ୍କର ଗୋଟିଏ ଅତି ସୁନ୍ଦର ପୁଅ ଥିଲା। ସେ ତାଙ୍କ ପୁଅକୁ ବହୁତ ଭଲ ପାଉଥିଲେ। ବ୍ୟବସାୟୀ ଏବଂ ତାଙ୍କ ସ୍ତ୍ରୀ ବିବାହର ବହୁ ବର୍ଷ ପରେ ଏହି ସନ୍ତାନ ପାଇଥିଲେ। ତେଣୁ ଦୁହେଁ ପିଲାଟିକୁ ବହୁତ ଭଲ ପାଉଥିଲେ। ବ୍ୟବସାୟୀ ତାଙ୍କ ପୁଅକୁ ପଚାରିବା ପରେ ହିଁ କୌଣସି କାମ କରୁଥିଲେ। ପୁଅଟି ବୟସରେ ଛୋଟ ଥିଲେ ମଧ୍ୟ ପୁତ୍ର ପ୍ରେମରେ ଅନ୍ଧ ବ୍ୟବସାୟୀ ସେ ଯାହା କହୁଥିଲା ତାହା ହିଁ କରୁଥିଲେ। ବାଳବୁଦ୍ଧି ଯୋଗୁଁ ପିଲାଟି କିଛି ଭୁଲ କଥା କହିଲେ ମଧ୍ୟ ବ୍ୟବସାୟୀ ଜଣକ ତାର କଥା ଶୁଣୁନଥିଲେ। ବ୍ୟବସାୟୀ ବୁଝିପାରୁନଥିଲେ ଯେ ତାଙ୍କ ପୁଅ ଅତି ଛୋଟ ଏବଂ ବଡ଼ ନିଷ୍ପତ୍ତି ନେବା ଭଳି ଯଥେଷ୍ଟ ବୁଦ୍ଧି ନାହିଁ। ଉଭୟ ସ୍ୱାମୀ ଓ ସ୍ତ୍ରୀ ପୁଅର ସବୁ କଥାରେ ରାଜି ହେଉଥିଲେ। ପୁଅଟି ଯାହା ଅଳି କରୁଥିଲା, ବ୍ୟବସାୟୀ ତା ପାଇଁ ତାହା ଆଣିଦେଉଥିଲେ। ସେହି ବ୍ୟବସାୟୀଙ୍କ ଘର ପଛପଟରେ ଗୋଟିଏ ବଡ଼ ଗଛ ଥିଲା। ସେହି ଗଛରେ ଗୋଟିଏ ପକ୍ଷୀ ବହୁ ବର୍ଷ ଧରି ରହି ଆସୁଥିଲା। ବ୍ୟବସାୟୀ ଜଣକ ପକ୍ଷୀଟିକୁ ବହୁତ ଭଲ ପାଉଥିଲେ। ସେ ପକ୍ଷୀର ବହୁତ ଯତ୍ନ ନେଉଥିଲେ। ସେ ତାକୁ ଠିକ ସମୟରେ ଖାଇବାକୁ ଖାଦ୍ୟ ଏବଂ ପିଇବା ପାଇଁ ପାଣି ଯୋଗାଇ ଦେଉଥିଲେ। ବ୍ୟବସାୟୀ ଅନ୍ଧ ଭଳି ପୁଅର ସବୁ କଥା ଶୁଣିବା ଓ ତାର ସବୁ କଥାରେ ରାଜି ହେବା ଦେଖି ସେହି ବୃଦ୍ଧ ପକ୍ଷୀଟି ବହୁତ ଚିନ୍ତିତ ଥିଲା। ଦିନେ ପକ୍ଷୀଟି ବ୍ୟବସାୟୀଙ୍କୁ ମନ ସ୍ଥିର କରି କହିଲା, ହେ ବ୍ୟବସାୟୀ, ତୁମେ ତୁମ ପୁଅର ପ୍ରେମରେ ଅନ୍ଧ ହୋଇଯାଇଛ। ସେ ଏବେ ବହୁତ ଛୋଟ, ତେଣୁ ତାକୁ ପଚାରିବା, ତାର ପରାମର୍ଶ ନେଇ ତୁମେ କୌଣସି କାମ କରିବା ଉଚିତ ନୁହେଁ। ଏହି ଭୁଲ ତୁମକୁ ଭବିଷ୍ୟତରେ ବହୁତ ମହଙ୍ଗା ପଡ଼ିବ। ପକ୍ଷୀଠାରୁ ଏପରି କଥା ଶୁଣି ବ୍ୟବସାୟୀ ଜଣକ କହିଲେ, ହେ ପକ୍ଷୀ, ତୁମେ ଜାଣ ନାହିଁ ଯେ ମୋ ପୁଅ ସ୍ୱୟଂ ଭଗବାନଙ୍କ ସ୍ୱରୂପ। କେତେ ପୂଜା ପାଠ, କେତେ ଗୁହାରି କରିବା ପରେ ଆମର ଏ ପୁଅ ହୋଇଛି। ତେଣୁ ସେ ଯେମିତି କହିବ ମୁଁ ସେମିତି ହିଁ କରିବି। ତାପରେ ପକ୍ଷୀଟି ପୁଣି ତାଙ୍କୁ ବୁଝାଇବାକୁ ଯାଇ କହିଲା, ହେ ବ୍ୟବସାୟୀ, ମୁଁ କଣ କହିବାକୁ ଚାହୁଁଛି ସେ କଥା ତୁମେ ବୁଝିପାରିବ ନାହିଁ। ମୁଁ ତୁମକୁ ଏହି ପରିପ୍ରେକ୍ଷୀରେ ଗୋଟିଏ କାହାଣୀ କହୁଛି, ଶୁଣ। ତାପରେ ପକ୍ଷୀଟି କାହାଣୀ କହିବା ଆରମ୍ଭ କଲା। ବହୁତ ଦିନ ତଳେ ଗୋଟିଏ ଗାଁରେ ଜଣେ ସାହୁକାର ଥିଲେ। ସେ ବହୁତ ଶାନ୍ତ ଏବଂ ସରଳ ସ୍ୱଭାବର ଥିଲେ। ସେହି ସାହୁକାରଙ୍କ ଚାରୋଟି ପୁଅ ଥିଲେ। ସେ ତାଙ୍କ ଚାରି ପୁଅଙ୍କ ସହିତ ବେଶ ଆରାମରେ ଓ ଖୁସିରେ ରହୁଥିଲେ। ତାଙ୍କର ସମସ୍ତ ପୁଅଙ୍କ ବିବାହ ହୋଇସାରିଥିଲା। ଚାରି ବୋହୂ ନିଜ ଶ୍ୱଶୁରଙ୍କୁ ବହୁତ ଭଲ ଭାବରେ ସେବା କରୁଥିଲେ। ସବୁଠାରୁ ସାନ ବୋହୂ ଘରକୁ ଆସିବା ପରେ ସାହୁକାରଙ୍କ ବ୍ୟବସାୟରେ ବହୁତ ଲାଭ ହେବାରେ ଲାଗିଥିଲା। ସାନ ବୋହୂ ଆସିବା ଦିନଠାରୁ ସାହୁକାରଙ୍କ ଘରେ ଅନ୍ନ ଏବଂ ଧନର ବୃଦ୍ଧି ହେବାକୁ ଲାଗିଲା। ଘରର ପରିବେଶ ଶାନ୍ତିପୂର୍ଣ୍ଣ ଥିଲା। ସେହି ଘରେ କେବେ କୌଣସି ପ୍ରକାରର ଝଗଡ଼ା କିମ୍ବା କଳହ ହେଉନଥିଲା। ସାହୁକାରଙ୍କ ସମସ୍ତ ପୁଅ ଏକାଠି ମନ ମିଶାଇ ରହୁଥିଲେ। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ଚାରି ବୋହୂ ଏକାଠି ମିଶି ଖାଦ୍ୟ ରୋଷେଇ କରୁଥିଲେ ଏବଂ ସହୃଦୟରେ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଖାଇବା ପାଇଁ ପରସି ଦେଉଥିଲେ। ଅନ୍ୟପକ୍ଷରେ ସାହୁକାରର ବ୍ୟବସାୟ ମଧ୍ୟ ବହୁତ ଭଲ ଚାଲୁଥିଲା। ଚାରି ପୁଅ ବ୍ୟବସାୟକୁ ବହୁତ ଭଲ ଭାବରେ ପରିଚାଳନା କରୁଥିଲେ। ଏସବୁ ଦେଖି ସାହୁକାର ମନେ ମନେ ନିଜକୁ ଭାଗ୍ୟବାନ ବୋଲି ଭାବୁଥିଲେ। ଆଜ୍ଞାକାରୀ ଚାରି ପୁଅ ବୋହୂ ମିଳିମିଶି ଭଲରେ ରହୁଛନ୍ତି। ମୋର ବ୍ୟବସାୟ ବି ବହୁତ ଭଲରେ ଚାଲିଛି। ହେ ଭଗବାନ, ମୋ ଘରକୁ ଏମିତି ଘଣ୍ଟ ଘୋଡ଼ାଇ ରଖିଥାଅ। ମୋ ଘରେ କେବେ ବି ଧନ ବା ଅନ୍ନର ଅଭାବ ନ ହେଉ। ଏପରି ଭାବି ଭାବି ସେ ଭଗବାନଙ୍କୁ ଧନ୍ୟବାଦ କରି ରାତିରେ ଶାନ୍ତିରେ ଶୋଇଯାଉଥିଲେ। ସାହୁକାରଙ୍କ ଜୀବନରେ କୌଣସି ପ୍ରକାରର ଦୁଃଖ ନଥିଲା ଏବଂ ତାଙ୍କ ପରିବାର ଏତେ ଭଲରେ ରହିବା ଦେଖି ସେହି ଗାଁର ଲୋକମାନଙ୍କ ମନରେ ତାଙ୍କ ପ୍ରତି ଈର୍ଷା ହେବାକୁ ଲାଗିଲା। ଯେପରି ଜଣେ ବ୍ୟବସାୟୀ ଅନ୍ୟମାନଙ୍କ ଉନ୍ନତିରେ ଈର୍ଷାପରାୟଣ ହୋଇଯାଏ, ଯେପରି କଙ୍କଡ଼ାମାନେ ଜଣେ ଅନ୍ୟ ଜଣଙ୍କର ପାଦ ଧରି କେହି କାହାକୁ ଆଗକୁ ବଢିବାକୁ ଦିଅନ୍ତି ନାହିଁ, ସେହିପରି ମଣିଷମାନେ ମଧ୍ୟ ଜଣକୁ ଆଗକୁ ବଢିବାର ଦେଖି ପଛରୁ ତା ପାଦ ଧରି ତାକୁ ଟାଣିବାକୁ ଚେଷ୍ଟା କରନ୍ତି। ନିଜର ଉନ୍ନତିରେ ଯେତିକି ଖୁସି ହୁଅନ୍ତି ନାହିଁ, ଅନ୍ୟମାନଙ୍କ ଉନ୍ନତିରେ ସେତିକି ଦୁଃଖୀ ହୋଇଯାଆନ୍ତି। ଠିକ୍ ସେମିତି ସାହୁକାରଙ୍କ ଉନ୍ନତି ଓ ଖୁସି ଦେଖି ଗାଁର ଲୋକମାନେ ତାଙ୍କ ପ୍ରତି ଦ୍ୱେଷ କରିବାକୁ ଲାଗିଲେ। କେହି ତାଙ୍କ ସହ ସିଧାସଳଖ କଥା ହେଉନଥିଲେ। ସମସ୍ତେ ଭାବୁଥିଲେ ଯେ କିପରି ତାଙ୍କର ଅନିଷ୍ଟ କରିବେ। ଏହା ଭାବି ଗାଁର କିଛି ଲୋକ ମିଶି ସାହୁକାରଙ୍କ କୁଳ ପୁରୋହିତଙ୍କ ପାଖକୁ ଯାଇ ତାଙ୍କୁ କହିଲେ, ହେ ପୂଜକ ମହାଶୟ, ଆପଣ ଏଠାରେ ଶୁଖିଲା ଭାତ ରୁଟି ଖାଉଛନ୍ତି, ଅନ୍ୟପଟେ ଆପଣଙ୍କ ଯଜମାନ ବହୁତ ଆରାମରେ ରାଜଭୋଗ ଖାଉଛନ୍ତି। ଏହା ଶୁଣି ପୂଜକ କିଛି ବୁଝି ନ ପାରି ପଚାରିଲେ, ତୁମେମାନେ କଣ କହିବାକୁ ଚାହୁଁଛ? ମୁଁ ତ କିଛି ବୁଝିପାରୁନାହିଁ। ପ୍ରତି ଉତ୍ତରରେ ଗାଁ ଲୋକମାନେ କହିଲେ, ପୂଜକ ମହାଶୟ, ଆପଣଙ୍କ ଜୀବନ ଜୀବିକା ଆପଣଙ୍କ ଯଜମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ବର୍ତ୍ତମାନ ତ ଆପଣଙ୍କ ଯଜମାନ ବହୁତ ଖୁସିରେ ଅଛନ୍ତି। ତାଙ୍କ ଜୀବନରେ କୌଣସି ପ୍ରକାରର ଦୁଃଖ କି ଯନ୍ତ୍ରଣା ନାହିଁ। ତେଣୁ ତାଙ୍କୁ କୌଣସି ପ୍ରକାରର ହୋମ ଯଜ୍ଞର ଆବଶ୍ୟକତା ନାହିଁ। ଆପଣ ଥରେ ମନେ ପକାନ୍ତୁ ଯେ ସେ ଯଜମାନ କେବେ ଆପଣଙ୍କୁ ଶେଷ ଥର ପାଇଁ ତାଙ୍କ ଘରକୁ ପୂଜା ପାଠ ପାଇଁ ଡକାଇଥିଲେ। ଯଦି ସେ ଆପଣଙ୍କୁ ତାଙ୍କ ଘରକୁ ନ ଡାକନ୍ତି କି ଆପଣଙ୍କ ଦ୍ୱାରା ହୋମ କି ଯଜ୍ଞ ନ କରାନ୍ତି, ତେବେ ଆପଣ କିପରି ଜୀବିକା ନିର୍ବାହ କରିବେ? ଏବେ କୁଳ ପୁରୋହିତ ଗାଁ ଲୋକଙ୍କ କଥାର ମର୍ମ ବୁଝିପାରିଲେ ଏବଂ ଭାବିବାକୁ ଲାଗିଲେ ଯେ ଏହା ତ ସତ କଥା। ସାହୁକାର ମୋତେ ବହୁତ ଦିନ ଧରି ତାଙ୍କ ଘରକୁ ନିମନ୍ତ୍ରଣ କରିନାହାନ୍ତି, କାରଣ ତାଙ୍କ ଜୀବନ ବହୁତ ଖୁସି ବାସରେ ଚାଲିଛି। ଏହିପରି ହେଲେ ମୋ ସ୍ତ୍ରୀ ପିଲାଙ୍କୁ ଭୋକରେ ମରିବାକୁ ପଡ଼ିବ। ଏପରି ଭାବି ସେ ତାପରେ କହିଲେ, ଭାଇମାନେ, ଆପଣ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ସେ ବହୁତ ଧନୀ ହୋଇଗଲେ। ତାଙ୍କ ବ୍ୟବସାୟ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତାଙ୍କ ଚାରି ପୁଅ ବହୁତ କଠିନ ପରିଶ୍ରମ କରୁଛନ୍ତି ଏବଂ ତାଙ୍କ ଚାରି ବୋହୂ ଘରେ ବହୁତ ଖୁସି ପ୍ରେମର ସହିତ ଏକାଠି ରହୁଛନ୍ତି। ତାଙ୍କ ଜୀବନରେ କୌଣସି ପ୍ରକାରର ଯନ୍ତ୍ରଣା ନାହିଁ। ତେଣୁ ସେ ମୋତେ ମନେ ପକାଉନାହାନ୍ତି। ତାପରେ ଗାଁ ଲୋକମାନେ କହିଲେ, ମହାଶୟ, ଯଦି ଆପଣ ଆପଣଙ୍କ ଘର ଚଳାଇବାକୁ ଚାହାନ୍ତି, ତେବେ ଏପରି କିଛି କରିବାକୁ ପଡ଼ିବ ଯଦ୍ୱାରା ସେଇ ସାହୁକାରଙ୍କ ଜୀବନରେ କିଛି ଅସୁବିଧା ହେବ, ତାଙ୍କ ଘରେ କଳି ଝଗଡ଼ା ହେବ। ତେବେ ହିଁ ସେ ଆପଣଙ୍କୁ ପୂଜା ହୋମ ଆଦି କରିବାକୁ ଖୋଜିବେ ଓ ଆପଣଙ୍କୁ ଧନ ବି ମିଳିବ। କାରଣ ଏମିତି ହିଁ ଚାଲିଲେ ଦିନେ ଆପଣ ବହୁତ ଗରିବ ହୋଇଯିବେ ଏବଂ ଆପଣଙ୍କୁ ଭିକ୍ଷା ମାଗିବାକୁ ପଡ଼ିବ। ଏହା କହି ସବୁ ଲୋକ ସେଠାରୁ ଚାଲିଯାଆନ୍ତି। ଏବେ ପୁରୋହିତ ବହୁତ ଚିନ୍ତିତ ହୋଇଯାଆନ୍ତି ଏବଂ ଭାବନ୍ତି, ମୁଁ ଏମିତି କଣ କରିବି ଯେ ସାହୁକାରଙ୍କ ଘରେ କଳି ଝଗଡ଼ା ହେବ, କେମିତି ତାଙ୍କର ବ୍ୟବସାୟରେ କ୍ଷତି ହେବ ଓ ସେ ମୋତେ ହୋମ ଯଜ୍ଞ ପାଇଁ ତାଙ୍କ ଘରକୁ ଡାକିବେ। ଏହିପରି ଭାବି ସେ ଗାଁ ଶେଷରେ ରହୁଥିବା ଜଣେ ସାଧୁଙ୍କ ପାଖକୁ ଗଲେ ଓ ହାତ ଯୋଡ଼ି କହିଲେ, ହେ ମହାତ୍ମା, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୋ ଗାଁରେ ଥିବା ଯଜମାନ ବହୁତ ଖୁସିରେ ଜୀବନ ବିତାଉଛି। ତାଙ୍କ ଜୀବନରେ ଏପରି କୌଣସି ସମସ୍ୟା ନାହିଁ। କିନ୍ତୁ ଯେପରି ଚୋରଙ୍କ ଜୀବିକା ଅସାବଧାନତା ଲୋକଙ୍କ ପାଇଁ ଚାଲିଯାଏ, ସେହିପରି ପଣ୍ଡିତ ପୁରୋହିତଙ୍କ ଜୀବିକା ତ ସେମାନଙ୍କ ଯଜମାନଙ୍କ ପାଇଁ ଚାଲିଥାଏ। ଯଦି ମୋ ଯଜମାନଙ୍କ ଘରେ କିଛି ଦୁଃଖ କି ଅସୁବିଧା ନଥାଏ, ତେବେ ସେ ମୋତେ ଡାକିବେ ନାହିଁ। ତେବେ ମୋର ଜୀବନ ଜୀବିକା କିପରି ଚାଲିବ? ମୋ ପରିବାର ଭୋକରେ ମରିଯିବେ। ଏହି କଥା ଶୁଣି ସାଧୁ ଜଣକ କହିଲେ, ପୂଜକ ମହାଶୟ, ଆପଣ ମୋ ଠାରୁ କଣ ଚାହୁଁଛନ୍ତି? ପୁରୋହିତ କହିଲେ, ମହାତ୍ମା, ଆପଣ ମୋତେ ଏମିତିକା ଉପାୟ କୁହନ୍ତୁ ଯାହାଦ୍ୱାରା ସେ ସାହୁକାରଙ୍କ ଘରେ କଳି ଝଗଡ଼ା ହେବ, ବ୍ୟବସାୟରେ ଅବନତି ହେବ। ତାପରେ ସେ ମୋତେ ପୂଜା ପାଠ କରିବାକୁ ଡାକିବେ। ପୁରୋହିତଙ୍କ କଥା ଶୁଣି ସାଧୁ ଜଣକ ଦିବ୍ୟ ଦୃଷ୍ଟିରେ କିଛି ସମୟ ଦେଖିବା ପରେ ଆଖି ଖୋଲି କହିଲେ ଯେ, ପୂଜକ ମହାଶୟ, ସେ ସାହୁକାରଙ୍କ ଜୀବନରେ ଏତେ ଖୁସି ଏବଂ ସମୃଦ୍ଧିର କାରଣ ତାଙ୍କ ସାନ ବୋହୂ। ସେ ବୋହୂ ସାକ୍ଷାତ ଲକ୍ଷ୍ମୀଙ୍କ ଅବତାର। ସେ ଜଣେ ବହୁତ ସଂସ୍କାରୀ ଏବଂ ବୁଦ୍ଧିମତୀ ମହିଳା। ସେ ବୋହୂ ଘରକୁ ଆସିବା ପରଠାରୁ ତାଙ୍କ ଘରେ ସବୁ କିଛି ଭଲ ଚାଲିଛି। କୌଣସି ଝଗଡ଼ା କିମ୍ବା କଳହ ହେଉନାହିଁ। ଯେଉଁ ଘରେ ଏପରି ମହିଳା ରୁହନ୍ତି, ସେହି ଘର ସମୃଦ୍ଧ ହୁଏ। ଏହା ଶୁଣି ପୁରୋହିତ କହିଲେ, ମହାତ୍ମା, ତେବେ କଣ ଏପରି କୌଣସି ଉପାୟ ନିଶ୍ଚୟ ଅଛି ଯାହାଦ୍ୱାରା ତାଙ୍କ ଘରେ କଳି ଝଗଡ଼ା ଆରମ୍ଭ ହୋଇପାରିବ? ତାପରେ ସାଧୁ କହିଲେ, ତୁମେ ଚିନ୍ତା କର ନାହିଁ। ତୁମର କେବଳ ଏତିକି କାମ କରିବାକୁ ପଡ଼ିବ ଯେ ତୁମେ ସେ ସାହୁକାରଙ୍କ ଘରକୁ ଯାଅ ଏବଂ ତାଙ୍କୁ କୁହ ଯେ ସେ ତାଙ୍କ ବିଲରେ ଥିବା ବାଉଁଶକୁ ଗୋଟିଏ ଛୋଟ ଖଣ୍ଡ ସବୁଜ ବାଉଁଶ ଦେବେ। ତାପରେ ସେହି ସବୁଜ ବାଉଁଶକୁ ଆଣି ତୁମେ ତୁମ ଘରେ ରଖ। ଦେଖିବ, କିଛି ଦିନ ମଧ୍ୟରେ ତାଙ୍କ ଘରେ କଳି ଝଗଡ଼ା ଅଶାନ୍ତି ସବୁ ଆରମ୍ଭ ହୋଇଯିବ। ସାଧୁଙ୍କ ଠାରୁ ଏପରି ଉପାୟ ଶୁଣି ପୁରୋହିତ ନିଜ ଘରକୁ ଫେରିଗଲେ। ତା ପରଦିନ ସେ ସାହୁକାରଙ୍କ ଘରକୁ ଯାଇ ସାହୁକାରଙ୍କୁ ଡାକନ୍ତି। ଯେତେବେଳେ ସାହୁକାର ବାହାରକୁ ଆସି ନିଜ ପୂଜକଙ୍କୁ ଦେଖନ୍ତି, ସେ ବହୁତ ଖୁସି ଓ ଉଦାରତାର ସହ ତାଙ୍କୁ ସ୍ୱାଗତ କରନ୍ତି ଏବଂ ତାଙ୍କୁ ଭିତରକୁ ନେଇ ଆସନରେ ବସାଇ ହାତ ଯୋଡ଼ି ବିନମ୍ର ଭାବରେ କୁହନ୍ତି, ପ୍ରଣାମ ପଣ୍ଡିତ ମହାଶୟ, ଏତେ ଦିନ ପରେ ଆପଣ ଆମ ଘରକୁ ଆସିଲେ, ସବୁ କୁଶଳ ମଙ୍ଗଳ ଅଛି ତ? ଏହା ଶୁଣି ପୂଜକ କୁହନ୍ତି, ମୁଁ ଏହି ବାଟ ଦେଇ ଯାଉଥିଲି, ତେଣୁ ତୁମକୁ ଦେଖା କରିବାକୁ ଆସିଗଲି। ଏବେ ପୂଜକ ସାହୁକାରଙ୍କୁ ନିଜ ମିଠା କଥାରେ ଫସାଇ କୁହନ୍ତି, କଣ ତୁମେ ମୋତେ ତୁମ ବିଲରେ ଥିବା ବାଉଁଶରୁ ଖଣ୍ଡେ ସବୁଜ ବାଉଁଶ ଦେଇପାରିବ କି? ଏହା ଶୁଣି ସାହୁକାର ସଙ୍ଗେ ସଙ୍ଗେ କୁହନ୍ତି, ଅବଶ୍ୟ ମହାଶୟ, ମୁଁ ତୁରନ୍ତ ନେଇ ଆସୁଛି। ଏହା କହି ସେ ତାଙ୍କ ବିଲକୁ ଯାଇ ଖଣ୍ଡିଏ ସବୁଜ ବାଉଁଶ ନେଇ ଆସିଲେ। ଏହି ସବୁ ତାଙ୍କ ସାନ ବୋହୂ ଦେଖିପାରିଥିଲା। ସେ ଶ୍ୱଶୁରଙ୍କୁ ପଚାରିଲା, ବାପା, ଆପଣ ଏହି ବାଉଁଶ ଖଣ୍ଡ କାହିଁକି ଆଣିଛନ୍ତି? ତାପରେ ସାହୁକାର ତାକୁ କହିଲେ, ଝିଅ, ଆମ କୁଳ ପୁରୋହିତ ଘରକୁ ଆସିଛନ୍ତି, ତାଙ୍କର ଖଣ୍ଡେ ସବୁଜ ବାଉଁଶ ଦରକାର, ତେଣୁ ମୁଁ ଏଇଟା ତାଙ୍କୁ ଦେବାକୁ ଆଣିଛି। ତାପରେ ସାନ ବୋହୂ କହିଲା, ବାପା, ଆପଣ ଏହି ବାଉଁଶ ଖଣ୍ଡଟିକୁ ପୁରୋହିତଙ୍କୁ ଦିଅନ୍ତୁ, କିନ୍ତୁ ତା ପୂର୍ବରୁ ଦୟାକରି ମୋତେ ଏହାକୁ କିଛି ସମୟ ପାଇଁ ଦିଅନ୍ତୁ, ମୁଁ ସଙ୍ଗେ ସଙ୍ଗେ ଆପଣଙ୍କୁ ଫେରାଇ ଦେବି। ଏହା କହି ସେ ବାଉଁଶଟିକୁ ଶ୍ୱଶୁରଙ୍କ ହାତରୁ ନେଇ ସେଠାରୁ ଚାଲିଗଲା ଓ ସେହି ବାଉଁଶକୁ କିଛି ସବୁଜ ପତ୍ର ଛିଣ୍ଡାଇ ଘରେ ଥିବା କଳା ଗାଈକୁ ଖାଇବାକୁ ଦେଲା। ଏହାପରେ ବାଉଁଶଟିକୁ ନେଇ ଶ୍ୱଶୁରଙ୍କୁ ଫେରାଇ ଦେଲା। ଏହାପରେ ପୁରୋହିତ ବାଉଁଶଟିକୁ ସାହୁକାରଙ୍କ ହାତରୁ ନେଇ ସେଠାରୁ ଖୁସି ମନରେ ଚାଲିଯାଆନ୍ତି ଓ ମନେ ମନେ ଭାବନ୍ତି ଯେ କିଛି ଦିନ ମଧ୍ୟରେ ସେ ସାହୁକାର ମୋତେ ମନେ ପକାଇବେ, କାରଣ ତାଙ୍କ ଘରେ ନିଶ୍ଚିତ ଭାବରେ କଳି ଝଗଡ଼ା ହେବ। ତାପରେ ମୁଁ ସେଠାରେ ହୋମ ଯଜ୍ଞ କରି ତାଙ୍କଠାରୁ ଭଲ ଧନ ପାଇପାରିବି। ଏହା ଭାବି ସେ ବହୁତ ଖୁସି ହେଲେ। ସେ ସାହୁକାରଙ୍କ ଡାକରାକୁ ଅପେକ୍ଷା କରିବାକୁ ଲାଗିଲେ। ଅପେକ୍ଷା କରି କରି ପ୍ରାୟ 3 ମାସ ବିତିଗଲା, କିନ୍ତୁ କୌଣସି ଡାକରା ଆସିଲା ନାହିଁ। ସେ ପୁଣି ଥରେ ସାଧୁଙ୍କ ପାଖକୁ ଯାଇ କହିଲେ, ମହାତ୍ମା, ଆପଣଙ୍କ ପରାମର୍ଶ ଅନୁସାରେ ମୁଁ ସାହୁକାରଙ୍କ ବିଲରୁ ଖଣ୍ଡେ ସବୁଜ ବାଉଁଶ ଖଣ୍ଡ ମାଗି ଆଣିଲି, କିନ୍ତୁ ଆଜିକୁ 3 ମାସ ବିତିଗଲା, କିନ୍ତୁ ଏ ପର୍ଯ୍ୟନ୍ତ ସେଠାରୁ କୌଣସି ଡାକରା ଆସିଲା ନାହିଁ। ଏହାପରେ ସାଧୁ ମହାତ୍ମା ଆଖି ବନ୍ଦ କରି ଦିବ୍ୟ ଦୃଷ୍ଟିରେ ଦେଖି କହିଲେ, ପ୍ରକୃତରେ କଥାଟି ହେଉଛି, ଯେଉଁ ସମୟରେ ସାହୁକାର ତୁମକୁ ବାଉଁଶ ଦେଉଥିଲେ, ତାଙ୍କ ସାନ ବୋହୂ ସେଥିରୁ ସବୁଜ ପତ୍ର ଛିଣ୍ଡାଇ ତାଙ୍କ ଘରେ ଥିବା କଳା ଗାଈକୁ ଖାଇବାକୁ ଦେଇଥିଲା। ଏହି କାରଣରୁ ତାଙ୍କ ଘରେ ସୁଖ ଓ ସମୃଦ୍ଧି ବଜାୟ ରହିଲା। କିନ୍ତୁ ତୁମେ ଚିନ୍ତା କର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ପୁଣି ଥରେ ତାଙ୍କ ଘରକୁ ଯାଇ ତାଙ୍କଠାରୁ ସେହି କଳା ଗାଈକୁ ମାଗି ତୁମ ଘରକୁ ନେଇ ଆସ।
ତୁମେ ତାଙ୍କ ଗାଈ ଆଣିବା ମାତ୍ରେ କିଛି ଦିନ ମଧ୍ୟରେ ସାହୁକାରଙ୍କ ଘରକୁ ଦୁଃଖ ଦରିଦ୍ରତା ଆସିବା ଆରମ୍ଭ ହୋଇଯିବ। ତାପରେ ସେ ନିଶ୍ଚିତ ଭାବରେ ତୁମକୁ ଡକାଇ ପଠାଇବେ। ଏହା ଶୁଣି ପୁରୋହିତ ପୁଣି ଥରେ ଖୁସି ହୋଇ ଘରକୁ ଫେରିଗଲେ। ପରଦିନ ପୁରୋହିତ ପୁଣି ସାହୁକାରଙ୍କ ଘରକୁ ପହଞ୍ଚିଲେ। ତାଙ୍କୁ ଦେଖି ସାହୁକାର ସମ୍ମାନର ସହିତ ତାଙ୍କୁ ଘର ଭିତରକୁ ନିମନ୍ତ୍ରଣ କଲେ ଏବଂ ସ୍ୱାଦିଷ୍ଟ ଖାଦ୍ୟ ପରିବେଷଣ କଲେ। ତାପରେ ହାତ ଯୋଡ଼ି ପଚାରିଲେ, ପଣ୍ଡିତ ମହାଶୟ, ଆଜି ଆପଣ କିପରି ଆସିଲେ? ପୁରୋହିତ କହିଲେ, ପ୍ରକୃତରେ ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି ସାହୁକାର। ମୋ ଘରର ଗାଈ କ୍ଷୀର ଦେବା ବନ୍ଦ କରିଦେଇଛି ଏବଂ ମୋ ଛୋଟ ଛୋଟ ପିଲାମାନେ ପିଇବା ପାଇଁ କ୍ଷୀର ପାଉନାହାନ୍ତି। ସେଥିପାଇଁ ମୁଁ ତୁମ ପାଖକୁ ସାହାଯ୍ୟ ଆଶାରେ ଆସିଛି। ଯଦି ତୁମେ ମୋତେ ତୁମ ଘରେ ଥିବା କଳା ଗାଈକୁ ଦିଅ, ତେବେ ମୁଁ ତୁମ ପ୍ରତି ବହୁତ କୃତଜ୍ଞ ହେବି। ପୁରୋହିତଙ୍କ ଠାରୁ ଏତେ ବଡ଼ କଥା ଶୁଣି ସେ ସାହୁକାର ଭାବିଲେ, ଠିକ ଅଛି, ଯାହା ହେଲେ ବି ସେ ଆମର ପରିବାରର ପୁରୋହିତ, ତାଙ୍କୁ ସାହାଯ୍ୟ କରିବା ଉଚିତ। ଏହା ଭାବି ସେ ଗାଈକୁ ଅଗଣାରୁ ଆଣି ପୁରୋହିତଙ୍କୁ ଦେବାକୁ ଯିବା ଆଗରୁ ସାନ ବୋହୂ ଆସି ତାଙ୍କୁ ଅଟକାଇ କହେ, ବାପା, ଆପଣ ଏହି ଗାଈକୁ କେଉଁଠାକୁ ନେଇ ଯାଉଛନ୍ତି? ବୋହୂର ଏପରି ପ୍ରଶ୍ନ ଶୁଣି ସାହୁକାର କୁହନ୍ତି, ଆମ କୂଳ ପୁରୋହିତ ଆସିଛନ୍ତି, ତାଙ୍କ ଗାଈ କ୍ଷୀର ଦେଉନାହିଁ, ତେଣୁ ସେ ଆମ ଗାଈକୁ ନେବାକୁ ଚାହାନ୍ତି। ଏହା ଶୁଣି ସାନ ବୋହୂ କୁହେ, ବାପା, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଏଇ ସଙ୍ଗେ ସଙ୍ଗେ ଆସୁଛି। ଏହା କହି ବୋହୂଟି ଭିତରକୁ ଯାଇ ଗୋଟିଏ ଧଳା ରଙ୍ଗର ଚଦର ଆଣି ସେଥିରେ ଗାଈର ଲୁହକୁ ପୋଛି ଭିତରେ ରଖିଦିଏ ଏବଂ କହେ, ବାପା, ଆପଣ ଏବେ ଏହି ଗାଈକୁ ପୁରୋହିତଙ୍କୁ ଦେଇଦିଅନ୍ତୁ। ସାହୁକାର ଗାଈକୁ ନେଇ ପୁରୋହିତକୁ ଦେଇଦିଅନ୍ତି। ଗାଈକୁ ଦେଖି ପୁରୋହିତ ବହୁତ ଖୁସି ହୋଇ ଘରକୁ ଫେରି ପୁଣି ଥରେ ସାହୁକାରଙ୍କ ଡକରା ପାଇଁ ଅପେକ୍ଷା କରିବା ଆରମ୍ଭ କରନ୍ତି। ପୁଣି 3 ମାସ ବିତିଯାଏ, କିନ୍ତୁ ସାହୁକାରଙ୍କ ଘରୁ ଡକରା ଆସେନାହିଁ। ସେ ପୁଣି ନିରାଶ ମନରେ ସାଧୁଙ୍କ ପାଖକୁ ଯାଇ କୁହନ୍ତି, ହେ ମହାତ୍ମା, ଏଥର ମଧ୍ୟ ମୁଁ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ସେ ସାହୁକାରଙ୍କ ଘରୁ କଳା ଗାଈଟି ନେଇ ଆସିଲି, କିନ୍ତୁ ତା ସତ୍ତ୍ୱେ ବି ମୋତେ ସେ କୌଣସି ହୋମଯଜ୍ଞ କରିବା ପାଇଁ ତାଙ୍କ ଘରକୁ ଡାକିଲେ ନାହିଁ। ତାପରେ ସାଧୁ ମହାତ୍ମା ପୁଣି ଥରେ ଦିବ୍ୟ ଦୃଷ୍ଟିରେ ଦେଖି କୁହନ୍ତି, ହେ ପୂଜାରୀ, ତାଙ୍କ ସାନ ବୋହୂ ବହୁତ ଚତୁର। ଯେତେବେଳେ ତୁମେ ସେଠାରୁ କଳା ଗାଈ ମାଗିବାକୁ ଗଲ, ସେ ଗୋଟିଏ ଧଳା ଚାଦରରେ ଗାଈର ଲୁହ ପୋଛି ନିଜ ପାଖରେ ରଖିନେଲା, ଯାହା ଫଳରେ ତାଙ୍କ ଘରେ ସୁଖ ଓ ସମୃଦ୍ଧିରେ କୌଣସି ବାଧା ଆସିଲା ନାହିଁ। ପୂଜାରୀ ଜଣକ ବ୍ୟସ୍ତ ହୋଇ କହିଲେ, ମହାତ୍ମା, ମୁଁ ଏବେ କଣ କରିବି? ତାପରେ ସାଧୁ ବାବା କହିଲେ, ତୁମେ ପୁଣି ସେହି ସାହୁକାରଙ୍କ ଘରକୁ ଯାଅ, ଯେକୌଣସି ପ୍ରକାର ସେହି ଧଳା ଚାଦରଟିକୁ ମାଗି ନିଜ ଘରକୁ ନେଇଯାଅ। ଯଦି ତୁମେ ଏପରି କର, ତେବେ ନିଶ୍ଚିତ ଭାବରେ ତାଙ୍କ ଘରେ କଳହ ଓ ଅଶାନ୍ତି ହେବ। ଏବେ ପରଦିନ ପୁରୋହିତ ପୁଣି ସାହୁକାରଙ୍କ ଘରକୁ ଯାଇ କହିଲେ, ମୋର ସ୍ତ୍ରୀ ପ୍ରତିଦିନ ମନ୍ଦିରକୁ କୀର୍ତ୍ତନ କରିବାକୁ ଯାଏ, କିନ୍ତୁ ତାଙ୍କ ପାଖରେ ବସିବା ପାଇଁ ଚାଦର ନାହିଁ। ସେ ତଳେ ବସି କୀର୍ତ୍ତନ କରେ। ଯଦି ଆପଣ ମୋତେ ଗୋଟିଏ ଧଳା ଚାଦର ଦେଇପାରିବେ, ଯାହାଦ୍ୱାରା ମୋ ସ୍ତ୍ରୀ ସେହି ଚାଦରରେ ବସିପାରିବ। ପୁରୋହିତଙ୍କ କଥା ଶୁଣି ସାହୁକାର ଜଣକ କହିଲେ, ଆଜ୍ଞା ପୂଜାରୀ ମହାଶୟ, ଆପଣ ଚିନ୍ତା କରନ୍ତୁ ନାହିଁ। ଆମ ଘରେ ଗୋଟିଏ ଧଳା ଚାଦର ଅଛି, ମୁଁ ମୋ ବୋହୂକୁ କହି ଆପଣଙ୍କୁ ସେଇଟା ଦେଇଦେବି। ଏହାପରେ ସେ ତାଙ୍କ ସାନ ବୋହୂକୁ ଡାକି କହିଲେ, ଆମ ଘରେ ଥିବା ଧଳା ଚାଦରଟି ଆଣି ପୁରୋହିତଙ୍କୁ ଦିଅ। ଶ୍ୱଶୁରଙ୍କ କଥା ଶୁଣି ସାନ ବୋହୂ ଭିତରକୁ ଯାଇ ଗାଈର ଲୁହ ପୋଛିଥିବା ଧଳା ଚାଦରଟି ବାହାର କରି ସେଥିରୁ ଖଣ୍ଡେ ସୂତା ଛିଣ୍ଡାଇ ପାଟିରେ ପୁରାଇ ଚୋବାଇ ଖାଇଦିଏ। ତାପରେ ଚାଦରଟିକୁ ନେଇ ପୁରୋହିତଙ୍କୁ ଦେଇଦିଏ। ଏଥର ବି ପୁରୋହିତ ଚାଦର ଧରି ଖୁସିର ସହ ହସି ହସି ଘରକୁ ଯାଆନ୍ତି ଓ ଭାବନ୍ତି, ଏଥର ନିଶ୍ଚୟ ସାହୁକାରଙ୍କ ଘରେ ଅସୁବିଧା ପଡ଼ିବ ଏବଂ ସେ ମୋତେ ଶୀଘ୍ର ମନେ ପକାଇବେ। ପୁଣି ଅନେକ ମାସ ଅପେକ୍ଷା ପରେ ବି ସାହୁକାରଙ୍କ ପାଖରୁ କୌଣସି ଡକରା ଆସିଲା ନାହିଁ। ତାପରେ ପୁରୋହିତ ପୁଣି ଥରେ ମନ ଦୁଃଖରେ ସାଧୁଙ୍କ ପାଖକୁ ଯାଇ କହିବାକୁ ଲାଗିଲେ, ମହାତ୍ମା, ଆପଣ ମୋତେ ଯାହା କରିବାକୁ କହିଥିଲେ ମୁଁ ତାହା କରିଲି, କିନ୍ତୁ ସେହି ସାହୁକାର ଏବେ ବି ବହୁତ ଆରାମରେ ଜୀବନ ବିତାଉଛନ୍ତି। ସାଧୁ ବାବା ପୁଣି ଥରେ ଆଖି ବନ୍ଦ କରି ନିଜର ଦିବ୍ୟ ଦୃଷ୍ଟିରେ ଦେଖନ୍ତି ଏବଂ କୁହନ୍ତି, ହେ ପଣ୍ଡିତ, ଏବେ ମୁଁ ଅନୁଭବ କରିପାରୁଛି ଯେ ଯେ ପର୍ଯ୍ୟନ୍ତ ସାନ ବୋହୂ ତାଙ୍କ ଘରେ ଅଛି, ସେ ପର୍ଯ୍ୟନ୍ତ ତାଙ୍କର କିଛି ଅସୁବିଧା ହେବନି। ଆପଣଙ୍କୁ ଧଳା ଚାଦର ଦେବା ପୂର୍ବରୁ ସେ ସେଥିରୁ ଖଣ୍ଡେ ସୂତା ବାହାର କରି ଖାଇ ଦେଇଥିଲା, ଯାହାଦ୍ୱାରା ସୁଖ ଏବଂ ସମୃଦ୍ଧି ତାଙ୍କ ସହ ଜଡ଼ିତ ହୋଇ ରହିଲା। ଏବେ ତୁମେ କୌଣସି ପ୍ରକାରରେ ସାନ ବୋହୂକୁ ସେ ଘରୁ ବାହାର କରିବା ପାଇଁ କିଛି କରିବାକୁ ପଡ଼ିବ। ଯଦି ତାକୁ ବାହାର କରିଦିଅ, ତେବେ ସାହୁକାରଙ୍କ ଜୀବନରେ ଅସୁବିଧା ହିଁ ହେବ। ପୁରୋହିତ ସାଧୁଙ୍କ କଥା ଧ୍ୟାନରେ ରଖି ପରଦିନ ସକାଳେ ସାହୁକାରଙ୍କ ଘରକୁ ଗଲେ। ସେଠାରେ ସେ ସାହୁକାରଙ୍କୁ ବହୁତ ଚିନ୍ତିତ ହୋଇ କହିଲେ, ତୁମ ଉପରେ ଗୋଟିଏ ବଡ଼ ସମସ୍ୟା ଆସିବାକୁ ଯାଉଛି, ତୁମ ଘରେ ଦୁଃଖର ବୋଝ ମାଡ଼ି ପଡ଼ିବ। ପୁରୋହିତଙ୍କ ଏପରି କଥା ଶୁଣି ସାହୁକାର ଭୟଭୀତ ହୋଇ କହିଲେ, ହେ ପୂଜାରୀ ମହାଶୟ, ଆପଣ ଏମିତି କଣ କହୁଛନ୍ତି? ଏହି ବିପର୍ଯ୍ୟୟକୁ ଏଡ଼ାଇବା ପାଇଁ କୌଣସି ଉପାୟ ଅଛି କି? ପୁରୋହିତ ବୁଝିପାରିଲେ ଯେ ସାହୁକାର ତାଙ୍କ ଜାଲରେ ଠିକ୍ ଫସିଗଲେ ଓ ସେ ଅବିଳମ୍ବେ କହିଲେ, ତୁମର ସାନ ବୋହୂ ହିଁ ତୁମ ବିପଦର କାରଣ। ଯେ ପର୍ଯ୍ୟନ୍ତ ସେ ଏହି ଘରେ ରହିବ, ତୁମ ଘର ଉପରେ ଘୋର ସଙ୍କଟ ମାଡ଼ି ଆସିବ। ତେଣୁ ମୋ କଥା ମାନ, ଯେତେ ଶୀଘ୍ର ପାର ତାକୁ ଘରୁ ବାହାର କରିଦିଅ, ଅନ୍ୟଥା ତୁମର ପତନ ନିଶ୍ଚୟ।
ପୁରୋହିତଙ୍କ ଠାରୁ ଏପରି କଥା ଶୁଣି ସାହୁକାର ପୁରା ଭୟଭୀତ ହୋଇଗଲେ ଓ କୁଳ ପୁରୋହିତଙ୍କ କଥାକୁ ବିଶ୍ୱାସ କରି ନିଜ ସାନ ବୋହୂ ପାଖକୁ ଯାଇ କହିଲେ, ବୋହୂ, ଆଜି ତୁମେ ଏହି ଘର ଛାଡ଼ି ଚାଲିଯାଅ, କାରଣ ଏହି ଘରେ ତୁମେ ରହିଲେ ଭବିଷ୍ୟତରେ ଏହି ଘରର ବହୁତ ଅନିଷ୍ଟ ହେବ। ଶ୍ୱଶୁରଙ୍କ ଠାରୁ ଏପରି କଥା ଶୁଣି ସାନ ବୋହୂ ବୁଝିଗଲା ଯେ ପୁରୋହିତ ହିଁ କିଛି ଭୁଲ କଥା କହି ତାଙ୍କ ଶ୍ୱଶୁରଙ୍କୁ ବାଟବଣା କରାଇଛନ୍ତି। ତେଣୁ ଧୀର ସ୍ୱରରେ କହିଲା, ଠିକ ଅଛି ବାପା, ଯଦି ଆପଣ ଏହା ଚାହୁଁଛନ୍ତି ତେବେ ମୁଁ ଏହି ଘର ଛାଡ଼ି ଏହି ସଙ୍ଗେ ସଙ୍ଗେ ଚାଲିଯିବି। ଏତିକି କହି ସେ ସେଠାରୁ ଯିବା ପାଇଁ ବାହାରିଗଲା। ନିଜ ସ୍ତ୍ରୀକୁ ଘର ଛାଡ଼ି ଚାଲିଯିବାର ଦେଖି ସାନ ପୁଅ ବାପାଙ୍କୁ କହିଲା, ବାପା, ଯଦି ମୋ ସ୍ତ୍ରୀ ଘରେ ରହିପାରିବ ନାହିଁ ତେବେ ମୁଁ ବି ଆଉ ଏଠାରେ ରହିବି ନାହିଁ, ମୁଁ ତା ସହିତ ଚାଲିଯାଉଛି। ଏହାପରେ ସେମାନେ ଦୁହେଁ ଘର ଛାଡ଼ି ସହରକୁ ଚାଲିଯାଆନ୍ତି। ସେଠାରେ ଗୋଟିଏ ଭଡ଼ା ଘରେ ରୁହନ୍ତି ଓ ନିଜର ନୂତନ ବ୍ୟବସାୟ ଆରମ୍ଭ କରନ୍ତି। ଯେହେତୁ ସାନ ବୋହୂଟି ବହୁତ ବୁଦ୍ଧିମାନ, ତେଣୁ ସେମାନଙ୍କର ବ୍ୟବସାୟ ବହୁତ ଭଲରେ ଚାଲିବାକୁ ଲାଗିଲା। ଧୀରେ ଧୀରେ ସେମାନେ ବ୍ୟବସାୟରେ ଆଗକୁ ବଢ଼ିବାକୁ ଲାଗିଲେ। ଏମିତି ବି ଗୋଟିଏ ସମୟ ଆସିଲା ଯେବେ ତାଙ୍କ ଛୋଟ ବ୍ୟବସାୟଟି ବହୁତ ବଡ଼ ବ୍ୟବସାୟରେ ପରିଣତ ହେଲା। ସେମାନେ ଧନବାନ ହୋଇଗଲେ ଏବଂ ସେହି ସହରରେ ନିଜର ଘର ମଧ୍ୟ କିଣିଲେ। ସେପଟେ ସେଠଙ୍କ ଘରେ କଳି ଝଗଡ଼ା ଆରମ୍ଭ ହୋଇଗଲା। ତାଙ୍କର ଅନ୍ୟ ତିନି ପୁଅ ନିଜ ନିଜ ମଧ୍ୟରେ ବହୁତ ଝଗଡ଼ା କରୁଥିଲେ, ବ୍ୟବସାୟ ପ୍ରତି ଧ୍ୟାନ ଦେଉନଥିଲେ। ଏହି ସମୟରେ କୁଳ ପୁରୋହିତ ପୂଜାପାଠ ଓ ହୋମଯଜ୍ଞ ବାହାନାରେ ତାଙ୍କଠାରୁ ଧନ ଲୁଟିବା ଆରମ୍ଭ କଲେ। ଧୀରେ ଧୀରେ ସାହୁକାରଙ୍କ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ସାହୁକାରଙ୍କ ଅବସ୍ଥା ବହୁତ ଖରାପ ହେବାକୁ ଲାଗିଲା। ସେହି ଘରେ ଖାଦ୍ୟର ଅଭାବ ମଧ୍ୟ ଦେଖାଦେଲା। ନିଜର ଏପରି ଦୁର୍ଦ୍ଦଶା ଦେଖି ସେ ଭାବିବାକୁ ଲାଗିଲେ, ଯେଉଁ ଦିନଠାରୁ ମୋ ସାନ ବୋହୂ ଏହି ଘର ଛାଡ଼ି ଯାଇଛି, ସେହି ଦିନଠାରୁ ମୋ ଘରର ଅବସ୍ଥା ଖରାପ ହେବାକୁ ଲାଗିଲା। ସେଠ ଏବେ ବୁଝିପାରିଥିଲେ ଯେ ତାଙ୍କ ସାନ ବୋହୂ ହିଁ ତାଙ୍କ ଘରକୁ ଏହି ବିପଦରୁ ରକ୍ଷା କରିପାରିବ। ତେଣୁ ସେ ତୁରନ୍ତ ସହରକୁ ଯାଇ ତାଙ୍କ ଲକ୍ଷ୍ମୀ ସ୍ୱରୂପ ସାନ ବୋହୂକୁ କ୍ଷମା ମାଗିବାକୁ ଲାଗିଲେ। ସେଠ ତାର ପାଦ ତଳେ ପଡ଼ି କହିଲେ, ମୋତେ କ୍ଷମା କର ବୋହୂ, ମୁଁ ପୂଜକଙ୍କ କଥାରେ ପ୍ରଭାବିତ ହୋଇ ତୁମକୁ ଘରୁ ବାହାର କରିଦେଲି। କିନ୍ତୁ ତୁମେ ତ ନିଜେ ମା ଲକ୍ଷ୍ମୀ। ଯେ ପର୍ଯ୍ୟନ୍ତ ତୁମେ ମୋ ଘର ଥିଲ ସେ ପର୍ଯ୍ୟନ୍ତ ବହୁତ ସୁଖ ଏବଂ ଶାନ୍ତି ଥିଲା। ତୁମେ ଆସିବା ପରଠାରୁ ସେହି ଘର ଶ୍ରୀହୀନ ହୋଇଯାଇଛି। ଆମ ଅବସ୍ଥା ବହୁତ ଖରାପ ହୋଇଯାଇଛି। ତୁମେ ମୋତେ କ୍ଷମା କର ଏବଂ ଘରକୁ ଫେରିଆସ। ଶ୍ୱଶୁରଙ୍କ ଠାରୁ ଏପରି କଥା ଶୁଣି ସାନ ବୋହୂ କହିଲା, ବାପା, ଚିନ୍ତା କରନ୍ତୁ ନାହିଁ, ମୁଁ ଏବେ ହିଁ ଘରକୁ ଫେରିଯିବି। ଏଇଟା ବି ମୋ ଘର ଏବଂ ସେଇଟା ବି ମୋ ଘର। ମୁଁ ଜାଣିଥିଲି ଯେ ଆମ କୁଳ ପୁରୋହିତ ହିଁ ଆପଣଙ୍କୁ ଭୁଲ କଥା କହି ମୋତେ ଘରୁ ବାହାର କରିଦେଇଥିଲେ। ବାପା, ଆପଣ ଜାଣନ୍ତି ଦୁନିଆରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ ଖୁସିରେ ଈର୍ଷା କରନ୍ତି ଏବଂ ସେମାନଙ୍କୁ କଷ୍ଟ ଦେବାକୁ ଚାହାନ୍ତି। କିନ୍ତୁ ଏହା ଆମ ଉପରେ ନିର୍ଭର କରେ ଯେ ଆମେ ସେମାନଙ୍କ କଥାରେ ପ୍ରଭାବିତ ହୋଇ କେମିତି ନିଷ୍ପତ୍ତି ନେବା ଏବଂ ନିଜ ଘର ଚଳାଇବା। ଏହା ଶୁଣି ସାହୁକାର ନିଜ ଭୁଲ ବୁଝିପାରିଲେ ଓ ତାଙ୍କ ସାନ ପୁଅ ବୋହୂ ସହ ତାଙ୍କ ଘରକୁ ଫେରିଗଲେ। ଘରକୁ ଫେରିବାର କିଛି ଦିନ ପରେ ଘରର ଉନ୍ନତି ହେବାକୁ ଲାଗିଲା। ବ୍ୟବସାୟ ପୁଣି ଭଲରେ ଚାଲିବାକୁ ଲାଗିଲା। ଘର ଧନଧାନ୍ୟରେ ଭର୍ତ୍ତି ହୋଇଗଲା। ତାପରେ ଗୋଟିଏ ଦିନ ସାନ ବୋହୂ ଶ୍ୱଶୁରଙ୍କୁ କହେ, ବାପା, ଯେଉଁ ଘରେ ଏହି ତିନି ବ୍ୟକ୍ତିର କଥାରେ ଚାଲେ ସେହି ଘରର ଶୀଘ୍ର ପତନ ହୋଇଯାଏ। ଏହା ଶୁଣି ସାହୁକାର ବୋହୂକୁ ପଚାରନ୍ତି, ସେ ତିନି ଜଣ ବ୍ୟକ୍ତି କିଏ? ବୋହୂ ଉତ୍ତର ଦିଏ, ବାପା, ପ୍ରଥମ ବ୍ୟକ୍ତି ହେଉଛି ଘରର ନଷ୍ଟ ଚରିତ୍ରର ପୁଅ। ଯେଉଁ ପରିବାରରେ କୌଣସି ନଷ୍ଟ ଚରିତ୍ରର ପୁଅ ଥିବ, ଯଦି ସେ ଖରାପ ସଙ୍ଗତରେ ଥିବ, ତେବେ ତାର କଥା ଶୁଣିଲେ ପରିବାରଟି ପୁରା ନଷ୍ଟ ହୋଇଯିବ। ଦ୍ୱିତୀୟ ବ୍ୟକ୍ତିଟି ହେଉଛି ଜଣେ ଜିଦ୍ଦି ଏବଂ ଲୋଭୀ ସ୍ତ୍ରୀ। ଯଦି ଘରର ସ୍ତ୍ରୀ ଲୋଭୀ ଏବଂ ଜିଦ୍ଦି ହୋଇଥିବ, ତେବେ ତାରି କଥାରେ ଘର ଚାଲିଲେ ଘରଟି ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ। ତୃତୀୟ ବ୍ୟକ୍ତି ହେଉଛି ବାହାର ଲୋକ, ଯାହାର କଥାରେ ଘରର ମୁଖିଆ ପ୍ରଭାବିତ ହୁଏ ଏବଂ ତାର ନିର୍ଦ୍ଦେଶନା ଅନୁସାରେ କାର୍ଯ୍ୟ କରେ, ତେବେ ସେହି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ସାନ ବୋହୂ ଆହୁରି କୁହେ, ବାପା, ଯେପରି ଆପଣ ପୁରୋହିତଙ୍କ କଥାରେ ବିଶ୍ୱାସ କଲେ, ସେହିପରି ଘରର ମୁଖିଆ ଯଦି କୌଣସି ବାହାର ଲୋକର କଥାରେ ନିଜ ଘର ଚଳାଏ, ତେବେ ଘରଟି ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ। ଏହିପରି କାହାଣୀଟି ଶେଷ କରି ପକ୍ଷୀଟି ବ୍ୟବସାୟୀକୁ କହିଲା, ବର୍ତ୍ତମାନ ତୁମେ ବୁଝିପାରିଥିବ ଯେ ତୁମ ପୁଅ ଏବେ ବହୁତ ଛୋଟ, ତେଣୁ ତାରି ପରାମର୍ଶରେ ଘର ବା ବ୍ୟବସାୟ ଚଳାଇବା ଉଚିତ ନୁହେଁ। ଏହା ଭବିଷ୍ୟତରେ ବହୁତ ଅସୁବିଧାର କାରଣ ହୋଇପାରେ। ଏହି କାହାଣୀଟି ଶୁଣି ବ୍ୟବସାୟୀ ଜଣକ ନିଜର ଭୁଲ କ'ଣ ବୁଝିପାରିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ। ଆପଣ ସମସ୍ତେ କେଉଁ କେଉଁ ସହରରୁ ବା ଗାଁରୁ ମୋର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣ ସମସ୍ତେ ଆପଣଙ୍କ ସହରର ନାଁ ଲେଖିବେ। ଧନ୍ୟବାଦ।